କପିଳେଶ୍ୱର ପେଟାଛକ ନିକଟରେ ରହୁଥିବା ଅସହାୟ ଗରିବ ବିବାହିତା ମହିଳା ସରସ୍ୱତୀ ସାହୁ, ବୟସ ପ୍ରାୟ 70 ବର୍ଷ, ଆଜି ତାଙ୍କର ଅକାଳ ବିୟୋଗ ଘଟିଲା। କାଳେ କରୋନା ହୋଇଥିବ ଭାବି ତାଙ୍କରି କେହି ସମ୍ପର୍କୀୟ ସେହି ଜାଗାକୁ ଆସିଲେ ନାହିଁ। ଏହି ଖବର ବ୍ରହ୍ମପୁର ବିଧାୟକଙ୍କ ନଜରକୁ ଆସିଥିଲା। ଓଡ଼ିଶା ମୋ ପରିବାର ତରଫରୁ ବିଧାୟକ ମହୋଦୟ ନିଜେ ବିଜୁ ଜନତା ଦଳର କିଛି ସଦସ୍ୟଙ୍କୁ ନେଇ ଉକ୍ତ ସ୍ଥାନରେ ଉପନୀତ ହୋଇ ଅସହାୟ ଗରିବ ମହିଳାଙ୍କ ଶବ ସତ୍କାର ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସମାପନ କରାଇଥିଲେ। ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଏହି ମହାନ ମାନବିକତା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି ଏବଂ ବିଧାୟକ କରିଥିବା ସମସ୍ତ ସାହାଯ୍ୟ ସହାୟତା ପାଇଁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। Bureau report, Swastik news. ରାଜ୍ୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଅନ୍ୟତମ କରୋନା ଯୋଦ୍ଧା ସାଜିଥିବା ଗଞ୍ଜାମ ଜିଲ୍ଲାର ଶିକ୍ଷକମାନଙ୍କ ବିଭିନ୍ନ ପ୍ରୋଟେକ୍ଟିଭ ସାମଗ୍ରୀ ପ୍ରଦାନ କରାଯାଇଛି। ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ଆଗମନଠାରୁ ଆରମ୍ଭ କରି ବର୍ତ୍ତମାନ କୋଭିଡ କେୟାର ହୋମ୍ରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏହାର ପରିଚାଳନା ଦାୟିତ୍ୱ ବହନ କରିଛନ୍ତି ଶିକ୍ଷକମାନେ। ରେଡ୍କ୍ରସ୍ ପକ୍ଷରୁ 15,000 ମାସ୍କ ଏବଂ ବିଭିନ୍ନ ପ୍ରାଥମିକ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ରେଡ୍କ୍ରସର ବରିଷ୍ଠ ଅଧିକାରୀ ଡକ୍ଟର ଅଜୟ ତ୍ରିପାଠୀ, ରାଜ୍ୟ କନିଷ୍ଠ ରେଡ୍କ୍ରସର ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ, ରେଡ୍କ୍ରସ୍ ଜିଲ୍ଲା ସଂଯୋଜକ ଭାଗୀରଥୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କରୋନାର ସ୍ଥିତି ଯୋଗୁଁ ଚଳିତ ବର୍ଷର କାର୍ଯ୍ୟକ୍ରମଗୁଡ଼ିକ ଭାରତ ସରକାରଙ୍କ ପ୍ରଚଳିତ ନୀତି ଓ ନିର୍ଦ୍ଦେଶ ପ୍ରକାରେ ପାଳନ କରିବାକୁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ଏହି କାର୍ଯ୍ୟକ୍ରମକୁ ସୀମିତ ଆକାରରେ ପାଳନ କରିବା ପାଇଁ ବିବରଣୀଗୁଡ଼ିକୁ ବୈଠକରେ ପ୍ରକାଶ କରିଥିଲେ। ଚଳିତ ବର୍ଷ ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟୁଷ 5ଟା ସମୟରେ ରାମଧୁନ ପୂର୍ବକ ଛତ୍ରପୁର ସହରରେ ପରିକ୍ରମା କରାଯିବ। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୂର୍ବାହ୍ନ 8ଟା ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ପୂର୍ବ ବର୍ଷମାନଙ୍କରେ ଶିକ୍ଷାନୁଷ୍ଠାନର ମୁଖ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ପ୍ରଭାତ ଫେରି ଚଳିତ ବର୍ଷ ନିମନ୍ତେ ସ୍ଥଗିତ ରଖାଯିବ। ନିଷ୍ପତ୍ତି ନିଆଯାଇଛି, ଶିକ୍ଷାନୁଷ୍ଠାନର ମୁଖ୍ୟ ନିଜ ନିଜ ଅନୁଷ୍ଠାନରେ କେବଳ 3 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଜାତୀୟ ସଙ୍ଗୀତ ଗାନ ପୂର୍ବକ ପୂର୍ବାହ୍ନ 8ଟା 30 ସମୟରେ ଜାତୀୟ ପତାକା ଉତ୍ତୋଳନ କରିବେ। ସ୍କୁଲର ଅତି ନିକଟରେ ଥିବା 3 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବେ। ସେମାନେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ସାନିଟାଇଜେସନ କରି ଏହି କାର୍ଯ୍ୟ ସମ୍ପାଦିତ କରିବେ। Bureau report, Swastik news. Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତର ପାଟରାପଲ୍ଲୀ ଗ୍ରାମର ଜଗନ୍ନାଥ ନାୟକଙ୍କ ଝିଅ ସଙ୍ଗୀତା ନାୟକର ଜଗନ୍ନାଥ ପ୍ରସାଦ ମେଡିକାଲରେ ମୃତ୍ୟୁ ହୋଇଛି।
Doctor Ashok Kumar Sabat, medical officer, CHC Jagannath Prasad.
Sir, ଏବେ କ'ଣ ହେଇଛି? ଗୋଟେ ଆସି ପେସେଣ୍ଟ କ'ଣ ହେଇଛି?
ବର୍ତ୍ତମାନ ପେସେଣ୍ଟ ଯେଉଁ ଆସିଛି, ସେ 1 ତାରିଖରେ ହଁ, କୃଷ୍ଣଚନ୍ଦ୍ର ପ୍ରଧାନ।
କୃଷ୍ଣ ପ୍ରଧାନ। ସାର୍।
ଜଗନ୍ନାଥ ପ୍ରସାଦ କହିତେ ସାହି।
ସାର୍।
ସେ 1 ତାରିଖରେ ତାଙ୍କ ଟାଇଫଏଡ଼ ପଜିଟିଭ୍ ବାହାରିଥିଲା।
ସାର୍।
ସେ ଆସି ମୋତେ ଦେଖା କରିଥିଲେ।
ସାର୍।
ଆଉଟଡୋରରେ ମେଡ଼ିସିନ ପତ୍ର ଖାଇବା ପରେ ତାଙ୍କ ଦେହ ସୁସ୍ଥ ଥିଲା। ହଠାତ୍ କିନା ତାଙ୍କ ଧଁସେଇଁ ଆରମ୍ଭ ହେଲା।
ସାର୍।
ନିଶ୍ୱାସ ନେବାର ଅସୁବିଧା ହେଲା। ତାପରେ ତାଙ୍କ ପାଟିରୁ ଫେଣ ବାହାରିଲା। ତାଙ୍କ ଘର ଲୋକ ତାଙ୍କୁ ନେଇ ଆସିଛନ୍ତି, ପରିବାର ବର୍ଗ ନେଇ ଆସିଛନ୍ତି। ଆସିଲା ବେଳକୁ ସେ ଜୀବିତ ଅବସ୍ଥାରେ ଥିଲେ। ଆମେ ଅକ୍ସିଜେନ୍ ଦେଲା ଭିତରେ ଆଉ ଅକ୍ସିଜେନ୍ ଦେବା ପୂର୍ବରୁ ଆମେ ଯେତେବେଳେ ପଲ୍ସ ଅକ୍ସିମିଟରରେ ଆମେ ତାକୁ ଚେକ୍ କଲୁ, ଅକ୍ସିଜେନ୍ ସାଚୁରେସନ୍ 11% ଥିଲା, ମାନେ 11% ହେଲା। ଅକ୍ସିଜେନ୍ ସିଲିଣ୍ଡର ନେଇକି ଆସି ଅକ୍ସିଜେନ୍ ଦେଲା ଭିତରେ ତାଙ୍କର ଦେହାନ୍ତ ହେଇଯାଇଛି।
କରୋନା ସଂକ୍ରମଣର ଲକ୍ଷଣ ଥିବା ଡକ୍ଟର କହିଛନ୍ତି। 8 ଦିନ ପୂର୍ବରୁ ମଧ୍ୟ ସେହିପରି କୃଷ୍ଣଙ୍କ ମୃତ୍ୟୁ କରୋନା ଜନିତ ମୃତ୍ୟୁ ବୋଲି ଡକ୍ଟର ଅଶୋକ କୁମାର ସାବତ ସନ୍ଦେହ କରି କହିଛନ୍ତି।
ତ ତାଙ୍କୁ ରେଗୁଲାର ଫଲୋଅପ୍ ଚାଲିଥିଲା। ସିଏ ସକାଳେ 5:36 ଭିତରେ ଅଲ୍ଟର୍ଡ ସେନ୍ସୋରିୟମ୍ ଆଉ ମାଇନର ବ୍ରେଥଲେସନେସ୍ ଏପିସୋଡ଼ ସିଏ ଶୋ କରାଇଲେ। ତ ସେଥିଲାଗି ଆମେ ସବୁ ପଲ୍ସ ଅକ୍ସିମିଟରଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଦେଖିଲା ବେଳକୁ ଭାଇଟାଲ୍ସ ତାଙ୍କର ଟିକେ ଡିଗ୍ରେଡ଼ କରି କରି ଆସିଲା। ତାପରେ ଆମେ ଯେତେବେଳେ ସେଇ ସବୁ ପଦକ୍ଷେପ ନେଉଥିଲୁ, ଔଷଧ, ଅକ୍ସିଜେନଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଦିଆହେବା ଆରମ୍ଭ କଲା, ସେ within 10 to 15 minutes crash କରିବା ଆରମ୍ଭ କଲେ।
ତାଙ୍କର ଅକ୍ସିଜେନ୍ ସାଚୁରେସନ୍ଠୁ ଆରମ୍ଭ କରିକି ପଲ୍ସ ରେଟ୍ ସବୁ ଖସିବା ବହୁତ ତୀବ୍ର ଗତିରେ ଆରମ୍ଭ କଲା। ତ ତାଙ୍କୁ ବେଶ ରିସକ୍ସିଟେସନ୍ ମେଜର ଲାଷ୍ଟକୁ ସବୁ ଯାହା ଆମେ CPRଠୁ ଆରମ୍ଭ କରିକି ଯାହା ସବୁ କରିବା କଥା ଆମେ ନେଇଥିଲୁ, କିନ୍ତୁ ଆଉ ସେ ରିଭାଇଭ୍ କଲେନି।
କରୋନା ପାଇଁ ସନ୍ଦେହ କରାଯାଉଛି?
କରୋନା ପାଇଁ ଆମେ କହିପାରିବା କରୋନା ପାଇଁ, କିନ୍ତୁ କାରଣ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ଯେ ଏତିକି ଦିନରୁ ଏତିକି ଦିନ ଭିତରେ ଜ୍ୱର ରହିବା ଦରକାର, କି ଜ୍ୱର ଆସୁଥିବ କି ଖାସ ରହୁଥିବ କି ନିଶ୍ୱାସ ନେବାରେ କିଛି ଅସୁବିଧା ହେଉଥିବ, ତ ସେଇ ସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ୟାଙ୍କୁ ସନ୍ଦେହ କରିକି ହିଁ ଆମେ ଆଣିଥିଲୁ ଆଇସୋଲେସନ୍ ସେଣ୍ଟରରେ।
ଲକ୍ଷଣ ଦେଖାଯାଉଥିଲା?
ଲକ୍ଷଣ ଦେଖାଯାଉଥିଲା ଆଜ୍ଞା।
ପିଲାର ତ ଥଣ୍ଡା କାଶ ଟିକେ ହେଲା, ତାକୁ ଜ୍ୱର ହେଲା, ନେଇକି ଇଞ୍ଜେକ୍ସନ୍ ସବୁ ଦେଇକିରି ଆଇଲୁ। ଆଇକିରି ଏବେ ପହରଦିନ ସେଠି ଭଲ ଲାଗିଲାନି ବୋଲି ତା ମାମୁଁ ଘରେ ଥିଲା, ଆଣିଲୁ, ଛାଡ଼ିକି ଔଷଧ ଦେଇକିରି ଆଇଲି। କାଲି ହେଲେ ନେଇକିରି ଗାଁରେ ଗୋଟେ ଡାକ୍ତର ଅଛି ଯେ ସକାଳୁ ଗୋଟେ ନେଇକି ଦେଇକି ଆଣିଲି, ଉପର ଗୋଟେ ଦେଇକିରି ଆଣିଲି। ଆଣିଲୁ, ଆଣିଲେ ପରେ ଆଙ୍କମାନେ ସବୁ ଅଙ୍ଗନବାଡ଼ି ହେରିକା ଆଶା ଦିଦି ଗଲେ, କହିଲେ ଦେବ ପିଲାକୁ ନେଇ ଟେଷ୍ଟ କରିକି ଆଣିବ। ପିଲା ଫୋନ୍ ଫାନ୍ କରିକି ନେଲେ, ଆଙ୍କ ତ ମାନେ ଗାଡ଼ି ଧରିକି ଗଲା, ଧରିକି ଆଇଲେ। ଆଇଲାକୁ ତ ପିଲା ରାତିରେ ଆଗେ ଦେଖା ଦେଖି କରିଥିଲେ। ସନ୍ଧ୍ୟା ମୁଁ ଆଇଲି ତ ପିଲା।
ସେ ଝିଅ ତମର କ'ଣ ହବ?
ନାତୁଣୀ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ବିଜୁ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏହି ଶିବିର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ସଂଯୋଜକ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ପ୍ରତ୍ୟେକ ଦିନ କରୋନା କଟକଣା ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି। ଭଦ୍ରକରୁ ପ୍ରଶାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ସାର୍, ମୁଁ ପ୍ରଦୀପ କୁମାର ସାହୁ, ରାମଚନ୍ଦ୍ରପୁର। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ମୋ ଓଡ଼ିଶାର ଏବେ ନୂଆ କରିକି ମୋତେ କୋଅର୍ଡ଼ିନେଟର କେଉଁଝର ଜିଲ୍ଲା କରିଛନ୍ତି।
ଆଜି ଯେଉଁ ରକ୍ତଦାନ ସଂଯୋଜନା ହେଇଛି, କେଉଁ ଉଦ୍ଦେଶ୍ୟରେ କ'ଣ?
ଆଜି ଏସବୁ ଏକ ମହତ ଉଦ୍ଦେଶ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଆଜି ଏ ଯେଉଁ ମୋ ଓଡ଼ିଶା ରକ୍ତଦାନ ଶିବିର କରିଛନ୍ତି, ଆ ଦ୍ୱାରା ଯେ ଓଡ଼ିଶାର କୋଭିଡ଼-19ରେ ଯେମିତି ରକ୍ତ ଅଭାବ ନ ପଡ଼େ, ରକ୍ତ ପାଇଁ କୌଣସି ରୋଗୀ ଗୋଟେ କିଛି କ୍ଷତିକାର ନ ହୋଇଯାଉ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ। ସେ ମହତ୍ଵ ଉଦ୍ଦେଶ୍ୟଟାକୁ ଆମେ ସମସ୍ତେ ମିଶି କେମିତି ସକ୍ସେସ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଏହି କାର୍ଯ୍ୟକ୍ରମ ଆଜି କେନ୍ଦୁଝର ନଗର ଭବନଠାରେ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସହ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ଓ ପାଟନା ବିଧାୟକ ଜଗନ୍ନାଥ ନାୟକଙ୍କ ସହ ଯୁବ ସଂଯୋଜକ ସାମିଲ ହୋଇଥିଲେ।
ଗୋଟେ କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏସବୁ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ କ୍ରାନ୍ତି ଦିବସ ଅଗଷ୍ଟ 9ଠୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 7 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ନିର୍ଦ୍ଦେଶ ଅଛି। ସେଇଟାର ଶୁଭାରମ୍ଭ ଆଜି ଏଇଠି ଟାଉନ୍ ହଲ୍ରେ କେଉଁଝରରେ ହେଉଛି। ଆମେ ଜିଲ୍ଲାରେ ଚାରି ଜାଗା, ଦୁଇ ଜାଗାରେ କରିବାକୁ ଚାହିଁଛୁ।
ତରଫରୁ ଆଜି ରକ୍ତଦାନ ଶିବିର ଆମର କେଉଁଝର ଜିଲ୍ଲାରେ ଆରମ୍ଭ କରାହେଇଛି। ଇଏ 7 ଦିନ ଧରି ଚାଲିବ। କେଉଁଝରରେ 3 ଦିନ ହେବ, ତାପରେ ଆମର ଆନନ୍ଦପୁର ସବ୍ ଡିଭିଜନରେ ସେଠି ଆଉ 4 ଦିନ କରାଯିବ। ତ ରକ୍ତର ଯେହେତୁ ଅଭାବ ଦେଖାଯାଇଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ମହତ୍ କାମ ସରକାରଙ୍କ ତରଫରୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ଯିଏ ବିଜୁ ଜନତା ଦଳର ସଭାପତିଙ୍କୁ ବି, ତାଙ୍କର ମାନେ ସେ ବି ବହୁତ ଚେଷ୍ଟା କରିକିନା ଆଜି ଏ ପ୍ରୋଗ୍ରାମକୁ ବହୁତ ସଫଳ କରିଥିଲେ।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଶହୀଦ ସ୍ମୃତି କମିଟି ଆନୁକୂଲ୍ୟରେ ଆଜି ଜାତୀୟ କ୍ରାନ୍ତି ଦିବସ ଅବସରରେ ପୁରୁଣା କାରାଗାର ପ୍ରାଙ୍ଗଣରେ ସାମାଜିକ ଦୂରତା ରକ୍ଷା କରି କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଶହୀଦ ସ୍ମୃତି କମିଟିର ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହରୀ ରନ୍ଧାରୀ, ବିଜେପି ନବରଙ୍ଗପୁର ସଭାପତି ଜଗଦୀଶ ବିଷୋୟୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ଆମର ଟୁରି ନଦୀ କୂଳରେ ହେଇଥିବା ପାପଡ଼ାହାଣ୍ଡିଠାରେ ଯେଉଁ ଗୁଳିକାଣ୍ଡ, ସେଥିରେ ଆମର ଅଗଣିତ ମହାପୁରୁଷ, ବୀର ପୁରୁଷ ଏଇ ଆମରି ଅଞ୍ଚଳର ସବୁ ନିଜର ପ୍ରାଣବଳି ଦେଇଛନ୍ତି ଏବଂ ନିଜର ବଳିଦାନ ଦେଇକି ଆମକୁ ବ୍ରିଟିଶ କବଳରୁ ଆମକୁ ସ୍ୱାଧୀନତା ଆଣି ଦେଇଛନ୍ତି।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ, ଅଗଷ୍ଟ କ୍ରାନ୍ତି ଦିବସ। ଆଉ ଆଜି ଆମେ ନବରଙ୍ଗପୁରର ଏଇ ଯେଉଁ ସ୍ଥାନରେ ଏକତ୍ରିତ ହେଇଛେ ଆମେ, ସେଠି ଯାହା ଆମର ଇତିହାସ କହୁଛି, ଯାହା ଆମର ପାଣ୍ଡୁଲିପି କହୁଛି, ଏଇଟା ଗୋଟେ ଜେଲ୍ ହିସାବରେ ବ୍ରିଟିଶ ସମୟରେ ଥିଲା ଏବଂ ସେଠି ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଏଠି ବନ୍ଦୀ କରି ରଖାଯାଇଥିଲା।
ସମଗ୍ର ଭାରତବର୍ଷ ଅଗଷ୍ଟ ବିପ୍ଳବର ସ୍ମୃତିକୁ ଆଜି ମନେ ପକାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେମାନେ ଜେଲ୍ ପରିସର ଭିତରେ ଠିଆ ହେଇଛେ, ଏ ହେଉଛି 1942ର ଏକ ଅଘୋଷିତ ଜାତୀୟ ସ୍ମାରକୀ। ଏ ଭିତରେ ସେ ସମୟରେ 1942 ମସିହାରେ ଯେଉଁ 150 ଜଣ ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ 8 ଜଣ ଏ ମାଟିରେ ଶହୀଦ ହେଇଥିଲେ।
ନବରଙ୍ଗପୁରରୁ ବାବୁଲି ଗଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ଦିନକୁ ଦିନ ତା ସଂଖ୍ୟା ବଢ଼ାଇବାରେ ଲାଗିଛି। ସାରା ବିଶ୍ୱ ମହାମାରୀ ବିରୁଦ୍ଧରେ ଲଢ଼ୁଛନ୍ତି। ଏହି କ୍ରମରେ ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତରେ ରାପିଡ୍ ଆଣ୍ଟିଜେନ୍ କରୋନା ଟେଷ୍ଟ କରାଯାଇଛି। ସରପଞ୍ଚ ପଙ୍କଜ କୁମାର ଦାସ ଉପସ୍ଥିତ ହୋଇ ନିଜର କରୋନା ଟେଷ୍ଟ କରାଇ ନେଇଥିଲେ। ସମୁଦାୟ 100 ଜଣ ଲୋକଙ୍କର ରାପିଡ୍ ଆଣ୍ଟିଜେନ୍ କରୋନା ଟେଷ୍ଟ କରାଯାଇଥିଲା ଓ ସମସ୍ତଙ୍କ ନମୁନା ନେଗେଟିଭ୍ ଆସିଥିବା ସୂଚନା ମିଳିଛି।
ପଙ୍କଜ କୁମାର ଦାସ, ତ୍ରୈଲୋକପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେଉଁ ଆଜି ଯେଉଁ ସ୍ୱାବ୍ ଟେଷ୍ଟ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କୋଭିଡ଼-19 ହେଉଛି।
ଆଜ୍ଞା, କେତେ
ଏଇଟା ହେଇଛି ପ୍ରତ୍ୟେକ ପଞ୍ଚାୟତରେ ଏଇଟା କରାଯିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଏବଂ ଗୋଟେ ମେଗା କ୍ୟାମ୍ପ ମଧ୍ୟ କରାଯିବ ଆପରେ। ବର୍ତ୍ତମାନ ଆମେ ପଞ୍ଚାୟତ ତରଫରୁ ଆଜି ଏଠି ଟେଷ୍ଟ ପ୍ରୋଗ୍ରାମ କରିଥିଲୁ। କେନ୍ଦ୍ରାପଡ଼ା ମେଡ଼ିକାଲ ଟିମ୍ ଆସିଥିଲେ, ରାଜକନିକା ମେଡ଼ିକାଲ ଟିମ୍ ସହଯୋଗ ଏବଂ ଆମର ଏଠାରେ ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ଦିଦିଙ୍କ ସହଯୋଗରେ ଆଉ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆମ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ତାଙ୍କ ସହଯୋଗରେ ଏଠାରେ ଗୋଟେ କ୍ୟାମ୍ପ କରାଯାଇଥିଲା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମ୍ପରା ପଞ୍ଚାୟତ ବୋବରିଆ ଗାଁର ଦମ୍ପତି ଧନେଶ୍ୱର ରାଉତ ଓ ତାଙ୍କ ସ୍ତ୍ରୀ ସପୁର ରାଉତ ରୋଗାକ୍ରାନ୍ତ ହେବା ପରେ ଅସହାୟ ଅବସ୍ଥାରେ ରହିଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା। ଖବର ପ୍ରକାଶ ପରେ ଆଜି ଖୁସି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ବୋବରିଆ ଗାଁରେ ପହଞ୍ଚି ଦମ୍ପତିକୁ ସାକ୍ଷାତ କରି ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ପରେ ଟ୍ରଷ୍ଟର ସଦସ୍ୟମାନେ ଦମ୍ପତିକୁ ଏକ ମାସର ଖାଦ୍ୟ ସାମଗ୍ରୀ ସହିତ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ଦମ୍ପତିଙ୍କ ସହଯୋଗ ପାଇଁ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଥିବା ସହିତ ଆଗକୁ ମଧ୍ୟ ସହଯୋଗ କରିବା ପାଇଁ କହିଛନ୍ତି। ଏହି ସମୟରେ ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ରଣା, ଅର୍ଜୁନ ବାଗ, ପ୍ରବୀଣ କୁମାର ସାଏ, ତୋଫାନ ମାଝୀ, ଗୋକୁଳ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ report, Swastik news. Balangir Bhima Bhoi medical college hospital corona isolation ବିଭାଗରେ ଜଣେ ରୋଗୀଙ୍କ ଚିକିତ୍ସାରେ ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ଆଇସୋଲେସନ ପରିସରରେ ଉତ୍ତେଜନା ତଥା ବାଦବିବାଦ ପରେ ଆଜି ମୃତ ଜିତେନ୍ଦ୍ର ସୁନାଙ୍କ ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନଙ୍କୁ ପୋଲିସ ଘରୁ ଉଠାଇ ନେଇଥିବା ଅଭିଯୋଗରେ ବିଷ୍ଣୁ ମୁଣ୍ଡା ରାଜରାସ୍ତାକୁ ଓହ୍ଲାଇଛନ୍ତି।
କାଲି ଘଟଣା ପରେ ଆଜି ରାତି 3 ବଜେନୁ ପୁଲିସ ବାଲେ ଆଇଲେ ଆର୍ ଆମର ଘର ଲୋକେ ନେଇଗଲେ। ଆର୍ ସେମାନେ ତ ସେନେ କହିଲେ ଯେ ହଁ, ସବୁ ଫାଇନାଲ ହେଇଗଲା, ଆର୍ କିଛି ନେଇ ବୋଇଲେ, ଆରୁ ଲାଷ୍ଟକେ ଆମକେ ପଠେଇ ଦେଲେ। ଘରେ କଲେକ୍ଟର ଅର୍ଡର ଅଛେ, ଇଏ ଅର୍ଡର ଅଛେ, ସେ ଅର୍ଡର ଅଛେ ବୋଇଲେ ଆର୍ ପଠେଇ ଦେଲେ।
ଏବଂ ଦାବି ରଖିଛନ୍ତି ମୃତକ ପରିବାର ବର୍ଗଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରର ଜଣଙ୍କୁ ଭୀମଭୋଇ ମେଡିକାଲ କଲେଜରେ କାର୍ଯ୍ୟରତ ଭାବେ ନିଯୁକ୍ତି ଦେବା ପାଇଁ। ଅନ୍ୟପଟେ ବଲାଙ୍ଗୀର ପୋଲିସ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 5 ଜଣଙ୍କୁ ଘରୁ ଗିରଫ କରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସଇଁତଲାର ମହିଳା ଧଙ୍ଗରା ମାଝୀଙ୍କ ସହିତ ଜମି ବାବଦକୁ ନେଇ ସେହି ଗାଁର ଦୁଇ ଜଣ ବ୍ୟକ୍ତି ତାଙ୍କ ଘରକୁ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମହିଳା ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ଦ୍ୱାରସ୍ଥ ଅଭିଯୋଗକୁ ଦୀର୍ଘ ମାସ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ଜିତେନ୍ଦ୍ରିୟ ସାହାଣୀ। ଜିତେନ୍ଦ୍ରିୟ ସାହାଣୀ।
ହଁ, କେନ୍ ଗାଁ?
ଲୁହରାପାଲି।
କାଣା ଅଭିଯୋଗ ଆଣିକରି ଆଇଛ ଆଜି ଏସ୍ପି ଅଫିସ?
ଅଭିଯୋଗ ଭାଇ ଦେଖୁନ୍, ମୋର ଅଜାର ଜମିନକେ ସେ କେଶବ ଚନ୍ଦନ ହଡ଼ପ କରି ନେଇଛି। ମୋର ମା ଯେତେବେଳେ କି ସବ୍ କଲେକ୍ଟର ଅଫିସରେ କେସ୍ ଦେଲେ, ତାପରେ ସେ ଆସିକି ଘରକୁ ଟାଙ୍ଗି ତରୁଆଲ ଧରିକିରି, ତୁଇ କାହିଁ କେସ୍ ଦେଲୁ କନ୍ଧେନ ମାଝି, ତୁଇ କାଣା ଜାଣିଛୁ ମୁରୁଖ ଲୋକ, ଆରୁ ତୋତେ ତୋର ବଂଶ ଉଡ଼େଇ ଦେବେ, ମାରିଦେମେ, ଇଏ କରିଦେବେ ବେଲାକେ 18 ତାରିଖ ଦିନ, 5 ମାସର 18 ତାରିଖ ଦିନ ଆସିକି ରାତି 10:30ଟାକେ ମାକେ ବହୁତ ଅତ୍ୟାଚାର କଲା। ତାପରେ ଗେଟ୍କେ ପଶିକିରି ମାକେ ମାରିଦେମି, କନ୍ଧେନ ମାଝି ତୁଇ କାହିଁ ଯାଇଥିଲୁ, ତୁଇ ନେଇ ଜାନବାର୍କେ ଆମର ତାକତ, ମୋର ବଡ଼ ବଡ଼ ହାତ ଅଛେ ବୋଲିକରି ବହୁତ କିଛି କହିକରି ଚାଲିଗଲା। ତାପରେ ଆମେ ସକାଳୁ ଆସିକରି ଆମ ସନ୍ତଲା ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେ କିଛି ଆଜି ପର୍ଯ୍ୟନ୍ତ କିଛି ଜଣା ନି ପଡ଼େ।
ଆଜି ଏସ୍ପି ଅଫିସ ଆଇଛ କାଣ୍ଟି ଲାଗି?
ଆଜ୍ଞା?
ଏସ୍ପି ଅଫିସ ଆଜି କାଣ୍ଟି ଲାଗି ଆଇଛ?
ସେତିକି ସେ କିଛି ନାଇଁ ଶୁଣବାର୍ କି ହେଇ। ତାପରେ ଆଜ୍ଞା ଏସ୍ପି ଅଫିସ୍କେ ଅଭିଯୋଗ ଆଜି ଆସିଛୁ।
ସେପଟେ ମହିଳାଙ୍କୁ ହତ୍ୟା ଧମକ ଆସୁଥିବାରୁ ବାଧ୍ୟ ହୋଇ ସେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଛିଲିପା ପଞ୍ଚାୟତର ରାଜମୋଟେର ଗ୍ରାମରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେବା ପରେ ସାନ ଭାଇ ରସି ଲଗାଇ ଆତ୍ମହତ୍ୟା କରିଛି। ସାନ ଭାଇର ମୃତ୍ୟୁ ହୋଇଥିବା ଦେଖି ବଡ଼ ଭାଇ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ନିଆଁ ଲାଗିଯିବା ଫଳରେ ଶରୀରର 60 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ପରିବାର ଲୋକେ ନିଆଁକୁ ଆୟତ୍ତ କରି ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ଭବାନୀପାଟଣା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି। ରାଜମୋଟେର ଗ୍ରାମର ସନ୍ତୋଷ ଗହିରର ମୃତକ ସାନ ପୁଅ ଲିଙ୍ଗ ଗହିର, ଯାହାର ବୟସ 20 ଏବଂ ବଡ଼ ପୁଅର ନାମ ରବିନ ଗହିର, ଯାହାର ବୟସ 22 ବୋଲି ଜଣାପଡ଼ିଛି। ଏକଥା ପ୍ରଘଟ ହେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ ସର୍ବଭାରତୀୟ ବେପାରୀ ମହାସଂଘର ମିଳିତ ଆନୁକୂଲ୍ୟରେ ରାଉରକେଲାର ବିଭିନ୍ନ ଛକମାନଙ୍କରେ ସ୍ୱଦେଶୀ ଆନ୍ଦୋଳନ କରାଯାଇଛି। ମହାତ୍ମା ଗାନ୍ଧୀ ଡାକରା ଦେଇଥିବା ଭାରତ ଛାଡ଼ ଆନ୍ଦୋଳନର 78ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଚାଇନା ସାମଗ୍ରୀ ବର୍ଜନ ସହ ଚାଇନାକୁ ଭାରତ ଛାଡ଼ି ଚାଲିଯିବାକୁ ଆହ୍ୱାନ ଦିଆଯାଇଥିଲା। କୌଣସି ପର୍ବପର୍ବାଣୀରେ ଯେପରିକି ହୋଲି, ରକ୍ଷାବନ୍ଧନ, ଦୀପାବଳି ଆଦିରେ ଚାଇନା ସାମଗ୍ରୀ ବ୍ୟବହାର ନ କରିବା ପାଇଁ ଉପସ୍ଥିତ କର୍ମୀ ଶପଥ ନେବା ସହ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ଚାଇନା କମ୍ପାନୀକୁ ଭାରତରେ ସୁଯୋଗ ନ ଦେବା ସହ ଆତ୍ମନିର୍ଭରଶୀଳତାକୁ ଗୁରୁତ୍ୱ ଦିଆଯାଇଥିଲା। ରାଉରକେଲା ସହରର ସେକ୍ଟର 2, ବିଜୁ ପଟ୍ଟନାୟକ ଛକ, ପାନପୋଷ ଗାନ୍ଧୀ ଛକ, 7/17 ସ୍ଥିତ ଆମ୍ବେଦକର ଛକ, ସେକ୍ଟର 22 ଶହୀଦ ସ୍ତମ୍ଭ ଛକଠାରେ ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ ସର୍ବଭାରତୀୟ ବେପାରୀ ମହାସଂଘର କର୍ମକର୍ତ୍ତାମାନେ ଏହି ସ୍ୱଦେଶୀ ଆନ୍ଦୋଳନ କରିଥିଲେ।
ମୁଁ ବ୍ରିଜମୋହନ ଅଗ୍ରୱାଲ, ରାଷ୍ଟ୍ରୀୟ chairman, Confederation of All India Traders, ଯେଉଁଟାକି ଆମେ ସର୍ବଭାରତୀୟ ବାଣିଜ୍ୟ ସଂଘ କହୁଛୁ।
ଆଜି ଏ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ଏଇ କାର୍ଯ୍ୟକ୍ରମକୁ ବହୁତ ଚିନ୍ତା କରିକି ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ Confederation of All India Traders ହାତକୁ ନେଇଛି। ଆପଣ ଦେଖୁଥିବେ ଚାଇନା କିପରି ଭାବରେ ଆମଠୁ ହିଁ ମାନେ ଏତେ ବଡ଼ ବ୍ୟବସାୟ ପାଇକି ଆମକୁ ଆଖି ଦେଖାଉଛି, ଯାହାଦ୍ୱାରା ଆମର 20 ଜଣ ଶହୀଦ ହେଇଗଲେ ଆମ ସୈନିକମାନେ। ତଥାପି ଏପର୍ଯ୍ୟନ୍ତ ସେ ଗଲୱାନ ଘାଟିକୁ ଛାଡ଼ି ନାହିଁ। ତ ଆମେ ବିଗତ କେଇ ବର୍ଷ ଧରି, କେଇ ମାସ ଧରିକି ଆନ୍ଦୋଳନ ଚଲେଇଛୁ ଯେ ଚାଇନାକୁ ଆମମାନେ ପରାସ୍ତ କରିବୁ। ସେ ତାର ଯୁଦ୍ଧ କୌଶଳ ଦେଖାଉଛି, ଆମେ ଯୁଦ୍ଧ କୌଶଳରେ ବି ବହୁତ ଆଗରେ ଅଛୁ। ତା ସାଙ୍ଗେ ସାଙ୍ଗେ ଆମମାନେ ଏ ଯେଉଁ ବ୍ୟବସାୟ ଯୋଗୁଁ ସେମାନେ ଯେଉଁ ଷ୍ଟ୍ରଙ୍ଗ ହେଇଛନ୍ତି, ତା କମର ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କଠୁ ଯେଉଁ ବ୍ୟବସାୟ ଆମେ ପ୍ରାୟ 5 ଲକ୍ଷ କୋଟି ଟଙ୍କାର କରୁଛୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ଦିନମାନଙ୍କରେ ବନ୍ଦ କରିଦେବା।
ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ରମାକାନ୍ତ ପାତ୍ର, ଭୀମସେନ ନାୟକ, ବ୍ରିଜମୋହନ ଅଗ୍ରୱାଲ, ମନୋଜ ନାୟକ, ଭାରତ ଗୌଡ଼, ଦୁର୍ଗା ତନ୍ତ୍ରୀ ପ୍ରମୁଖଙ୍କ ସମେତ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Swastik news.